ପୁରୀ ସଦର ନୂଆନଈ ମୋହିନୀପୁର ନଦୀବନ୍ଧ ପାର୍ଶ୍ୱରେ ଥିବା କନକନଗରର ପ୍ରତିଷ୍ଠାତାଙ୍କ କହିବା ଅନୁସାରେ ତାଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁ କପିଳେଶ୍ୱରପୁରରେ ହୋଇଥିବା ବେଳେ ସେ ପୁରୀ ଲୋକନାଥ ରୋଡ଼ସ୍ଥିତ 56 ଛକଠାରେ ରୁହନ୍ତି। ବିଗତ କିଛି ଦିନ ତଳେ ବେଲଦଳ ଗ୍ରାମ ପଞ୍ଚାୟତର ମୋହିନୀପୁରଠାରେ ଏକ ସ୍ଥିତିବାନ ସମ୍ପତ୍ତି କିଣି ସେଠାକୁ ଯେତେବେଳେ ବି ବୁଲିବାକୁ ଆସନ୍ତି, ତାଙ୍କ ପଛରେ ଏକ ଛାୟା ସଦୃଶ ତାଙ୍କୁ ବିଚଳିତ କରିଥାଏ। ସେ ବ୍ୟସ୍ତ ହୋଇ କହିଲେ ଯେ ତୁ ଯିଏ ବି ହୁଅ, ମୁଁ ତୋ ମନ୍ଦିର ଏଠାରେ ତିଆରି କରିବି। ଯେବେଠାରୁ ସେ ମନ୍ଦିର ପ୍ରତିଷ୍ଠା କଥା କହିଛନ୍ତି, ସେବେଠାରୁ ଆଉ ସେହି ଛାୟାକୁ ଦେଖିବାକୁ ପାଇନାହାନ୍ତି। ପରେ ପରେ ମନ୍ଦିର କାରିଗର ସୁରେନ୍ଦ୍ରନାଥ ସାହୁଙ୍କ ସହିତ ଆଲୋଚନା କରି ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମନ୍ଦିର କାରିଗର ସୁରେନ୍ଦ୍ରନାଥ ସାହୁଙ୍କ କହିବା ଅନୁସାରେ ଯେତେବେଳେ ସେ ମାଆଙ୍କ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କଲେ, ତା ପରଠାରୁ ଯେତେ ବି କାମ ଆସେ କିନ୍ତୁ କରିହୁଏ ନାହିଁ। କୌଣସି କାରଣରୁ ସେ କାମ ତାଙ୍କ ହାତରୁ ଚାଲିଯାଏ। 2 ମାସ ଭିତରେ ମାଆଙ୍କ ମନ୍ଦିର ସମ୍ପୂର୍ଣ୍ଣ ହେଲା ପରେ ଶୁକ୍ରବାର ପ୍ରତିଷ୍ଠା ଦିବସରେ ପ୍ରବଳ ଖରାରେ ମହିଳା ଏବଂ ପୁରୁଷମାନେ ଏକ ବର୍ଣ୍ଣାଢ୍ୟ ପରିବେଶରେ ବାଜା, ବାଣ, ସଂକୀର୍ତ୍ତନ, ନାଗାନାଚା ଓ କଳସ ବୁଡ଼ାଇ ଆସିଥିଲେ ମଧ୍ୟ ନାଗାନାଚା ଦେବୀ ନୃତ୍ୟ କରି ଦୀର୍ଘ 4 କିଲୋମିଟର ଯାଇ କଳସ ବୁଡ଼ାଇ ଆସିଥିଲେ ମଧ୍ୟ କାହା ଗୋଡ଼ରେ ଏକ ଫୋଟକା ଦେଖିବାକୁ ମିଳିନଥିଲା। ସମସ୍ତେ ମା କନକଦୁର୍ଗାଙ୍କ ଜୟଗାନ କରିଥିଲେ।
ଜଣେ ବୁଡ଼ିଲା ମାନେ ସମସ୍ତେ ବୁଡ଼ିବେ, ଯିବ କୁଆଡ଼େ?
ନାଗା ଖାଲି ଡେଇଁ ପଡ଼ିବୁ ଯଦି ତୋ ବାଟ ଧରିକି ଆମେ ପଳେଇବୁ।
ଗୋପୀନାଥ ଦୀକ୍ଷିତ, ମୋ ଘର କପିଳେଶ୍ୱରପୁର, ଆଉ ମୁଁ ପୁରୀରେ ରହୁଛି।
ତ ବର୍ତ୍ତମାନ ଆପଣ
ଆଉ ଏଠି ଖଣ୍ଡେ ରଶ୍ମି ରଞ୍ଜନ ସ୍ୱାଇଁଙ୍କ ତରଫରୁ ଗୋଟେ ଜାଗା ମୋ ନନା କିଣିଥିଲେ। ଏଠି ପାଖରେ ସବୁଦିନ ମୁଁ ଗୋଟେ ଫୁଲ ଗଛ ଲଗେଇକି ଏଠି ପାର୍କ କରିବା ପାଇଁ ରହିଥିଲି। ପ୍ରତିଦିନ 3ଟା 4ଟା ରାତିରେ ଏଠି ଆସେ। ଆସିବା ଭିତରେ ବାଟରେ ଏମିତି କ'ଣ ହେଲା, ଜାଗାରେ ପହଞ୍ଚିବା ଭିତରେ ମୋତେ ଗୋଟେ କେମିତି କେମିତି ଲାଗେ, ଆରେ ମୁଁ ବୁଲୁଛି ବାହାରେ ଏଠି କେମିତି କ'ଣ ରହିବି? ମୁଁ କହିଲି ମା କିଛି ବ୍ୟସ୍ତ ହେନି, ମୁଁ ତୋ ବ୍ୟବସ୍ଥା।
ତ କିଏ ସ୍ୱପ୍ନ ହେଲେ ଆପଣଙ୍କୁ?
କିଏ ସ୍ୱପ୍ନ ହେଲେ ମୁଁ ଜାଣିନି। ମୁଁ ମା ତୋ ବ୍ୟବସ୍ଥା ରଖିଦେବି। ଆଉ ଯେଉଁଦିନ ମୁଁ ହଁ କହିଛି ସେଦିନଠୁ ମୁଁ ଆଉ ଏଠାରେ କିଛି ଦେଖିନାହିଁ।
କିନ୍ତୁ ଆଗରୁ କ'ଣ ଦେଖୁଥିଲେ?
ଆଗରୁ ଗୋଟେ ମୋ ପଛରେ ଗୋଟେ କିଏ ଆସିଲା, କିଏ କେମିତି ଗୋଟେ କ'ଣ ମାଡ଼ି ବସିଲା ଭଳି ଲାଗେ। ମୁଁ ବହୁତ 3 4ଟା ରାତିରୁ ମୋ ଘରେ ମୋ ସ୍ତ୍ରୀ ପୁଅ ଝିଅ ମୋତେ ଗାଳି କରନ୍ତି, କାହିଁକି ଏତେ ରାତିରୁ ଯାଉଛ?
ତ ଆପଣ ଯେତେବେଳେ ଅନୁଭୂତି ହେଲା, ତ ଆପଣ ଯେତେବେଳେ ମାଆକୁ କହିଲେ ମନ୍ଦିର କରିବେ ବୋଲି,
ମୁଁ କହିଲି ମା ତୋତେ ମୁଁ ରଖିଦେବି, ଏହା ଭାବିଲି, ଏ ମନେ ମନେ ଭାବିକି ରହିଲି। ମୁଁ ସମାନ 4ଟା ରାତିରୁ ମନ୍ଦିର କାମ ଆରମ୍ଭ ହେଲା। ଏଠି ପାଖରେ ଜଣେ, ମୋ ଘର ପାଖରେ ଜଣେ ସେଠି ମିସ୍ତ୍ରୀ ଥିଲେ, ତାଙ୍କ ନାଁ ସୁର। ତାକୁ ମୁଁ କହିଲି ସୁର କ'ଣ କରିବା, ମନ୍ଦିର ତ କରିବା, ଆଉ କିନ୍ତୁ ଘରେ କାହାକୁ କହିବାନି, ଘରେ କହିଲେ ମୋତେ କରେଇଦେବେନି। ତେଣୁକରି ମୁଁ କାହାକୁ କହିଲିନି। ମୋ ନନା ବୋଉ ପାଖକୁ ଗଲି, ମୁଁ ଗୋଟେ ମୁଣ୍ଡିଆ ମାରିଲି, ମା ମୁଁ ତୋ ବ୍ୟବସ୍ଥା କରିବାକୁ ଯାଉଛି।
ତ କନକଦୂର୍ଗା।
ମୁଁ ସୁରେନ୍ଦ୍ରନାଥ ସାହୁ, ମୁଁ ଜଣେ ମନ୍ଦିର କାରିଗର। ଯେତେବେଳେ ମୋତେ କହିଲେ ମନ୍ଦିରଟି କରିବା ପାଇଁ, ଏବଂ ସେ କହିଲେ ଯେ ଆମ ଘରେ କେହି ଜାଣିବେନି, ମନ୍ଦିରଟି ହେବ କିନ୍ତୁ ଘରେ ଆମର କେହି ଜାଣିବେନି, ଯଦି ଘରେ ଜାଣିବେ ତାହେଲେ ମନ୍ଦିରଟି ହେଇପାରିବନି। କିନ୍ତୁ ମୁଁ ମନା କଲି। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ବି ମୁଁ ମନ୍ଦିରଟି ଆରମ୍ଭ କଲି। ତାପରେ ସେ କହିଲେ ଯେ ମନ୍ଦିର ଆରମ୍ଭ ହେଇଗଲା, ମୁଁ ଯିବି ମୋ ନନା ବୋଉଙ୍କଠୁ ଆଶୀର୍ବାଦ ଆଣିବି, ତାପରେ ମନ୍ଦିର କରିବି। କିନ୍ତୁ ମୋ ପରିବାରରେ ଜାଣିବେନି, କିନ୍ତୁ ନନା ବୋଉଙ୍କୁ ମୁଁ ଯଦିଓ ଡାଇରେକ୍ଟ ନ ଜଣେଇବି, ତାହେଲେ ଇନଡାଇରେକ୍ଟଲି ମୁଁ ଆଶୀର୍ବାଦ ଆଣି ଆରମ୍ଭ କରିବି। ତାପରେ ସେ ଯାଇଥିଲେ, ଯାଇକି ନନା ବାବୁଠୁ ଆଶୀର୍ବାଦ ଆଣିଥିଲେ। ତାପରେ ମନ୍ଦିର ଆରମ୍ଭ ହେଲା। ମନ୍ଦିର ଆରମ୍ଭ ହେଲା ଯେ ଏମିତି ଭାବରେ ମନ୍ଦିର ଆରମ୍ଭ ହେଲା ଯେ ସେ ଗୋଟେ ଦିନ ବି କାମ ବନ୍ଦ କରିବା ପାଇଁ ବି ଇଚ୍ଛୁକ ନଥିଲେ। ତେଣୁ ରାତି ଦିନ କରି ମନ୍ଦିର 2 ମାସ ଭିତରେ କମ୍ପ୍ଲିଟ୍ କରାଗଲା। ଏବଂ ସେ କହିଲେ ଯେତେ ଶୀଘ୍ର ପାରିବି ମନ୍ଦିର ଉଦ୍ଘାଟନ କରିବି। ତେଣୁ ଏହି ହିସାବରେ ମନ୍ଦିର ଉଦ୍ଘାଟନ କରାଗଲା। ଏବଂ ଆଜି ହେଉଛି ମନ୍ଦିରର ପ୍ରତିଷ୍ଠା ଦିବସ। ସେ ପ୍ରତିଷ୍ଠା ଦିବସରେ ସମସ୍ତ ଭକ୍ତମାନଙ୍କୁ ସେ ନିମନ୍ତ୍ରଣ କରିଥିଲେ ଏବଂ ଏ ସାହି ପଡ଼ିଶା ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏବଂ ମୁଁ ମୋର ଯେତେ ଜଣ କାରିଗର କାମ କରୁଥିଲେ ସେମାନଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରିଛନ୍ତି। ଆଉ ଏ ସାହି ପଡ଼ିଶା ଯେତେ ସମସ୍ତଙ୍କୁ ନିମନ୍ତ୍ରଣ କରି ସେ ମନ୍ଦିରଟି ଆଜି ପ୍ରତିଷ୍ଠା କରୁଛନ୍ତି।
ଇନ୍ଦ୍ର କୁମାର ପ୍ରଧାନ, ମୁଁ ଏ ଜାଗାର ଓନର ଥିଲେ ଆମ ବାପା।
ବର୍ତ୍ତମାନ ଯିଏ
ସେ କନକଦୁର୍ଗା ଯେଉଁ ପ୍ଲଟ୍ ଆଜି ନେଇଥିଲେ ଆମର 48 ମିନିଟ୍, ଆମର ଦୁଇ ଭାଇ ତ ଥିଲେ, ପାୱାର ପାଟନ ଦେଇଥିଲେ, ବିକା କିଣା ହେଉଥିଲା ପ୍ଲଟ୍ ଗୁଡ଼ାକ। ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଯେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା, ଟିକେ ସହଯୋଗ ରହିବ। ମୁଁ କହିଲି ଠିକ୍ ଅଛି, ଆମେ ରହିବା, କିଛି ଅସୁବିଧା ନାହିଁ। ତ ସିଏ ପ୍ରାୟ ସବୁ କିଛି କରିସାରିଲା ପରେ ଶେଷ ମୁହୂର୍ତ୍ତରେ ମୋତେ ଯାଇ ପହଞ୍ଚିଥିଲେ, ଦେଖାହେଲେ, କହିଲେ, ମୁଁ କହିଲି ତମେ ତ ଏତେ ବାଟ ସବୁ କରିସାରିଲାଣି, ଆଉ ତ କିଛି ବାକି ନାହିଁ ଭାଇନା, ବହୁତ ବହୁତ ଧନ୍ୟବାଦ, ମୁଁ ଏତେଟା ବି ଆଶା କରିନଥିଲି ଏତେ ବାଟ କାମଟା ଯିବ ବୋଲି। ତାପରେ ମୁଁ ଯୋଗାଯୋଗ କଲି, ଘର ଟିକେ ଆଇଥିଲେ, ସେ ଜିନିଷ ସୁରୁଖୁରୁରେ ଚାଲିକି ଆଜି ସଫଳ ହେବାକୁ ଯାଉଛି। ଆଉ
ଆଜିର।